ନାଗରିକମାନଙ୍କ ପାଇଁ ପ୍ରକୃତ ଚିନ୍ତା କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି। ନାଗରିକମାନଙ୍କୁ ଅଧିକରୁ ଅଧିକ ସୁବିଧା ଦେବେ ବୋଲି କହିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ଗୋଟିଏ ଲକ୍ଷ୍ୟ, ନାଗରିକମାନଙ୍କୁ ଅଧିକରୁ ଅଧିକ କୁଆଡ଼େ ସୁବିଧା ଦେବା। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ସମ୍ବଲପୁର ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତିରେ ସମୃଦ୍ଧ ଗାଁ ସମୃଦ୍ଧ ସମ୍ବଲପୁର ବୈଠକ କୁଆଡ଼େ ଅନୁଷ୍ଠିତ କରାଯାଇଛି। ଆଉ ସେ ବୈଠକରେ ସମ୍ବଲପୁରର ଗ୍ରାମାଞ୍ଚଳରେ ନାଗରିକମାନଙ୍କର ମୌଳିକ ସୁବିଧାକୁ ଗୁରୁତ୍ୱ ଦେବା, ସ୍ୱଚ୍ଛତା, ପାନୀୟ ଜଳ, ଜୀବନ ଜୀବିକାକୁ ଗୁରୁତ୍ୱ ଦେବା, ପ୍ରଶାସନିକ ସଂସ୍କାର ତଥା ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ସଶକ୍ତ କରିବା, ପିଏମ୍ ସ୍ୱନିଧି ଯୋଜନାରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆତ୍ମନିର୍ଭର କରିବା, ଏସ୍ଏଚ୍ଜି ସଂଗଠନ ମା ଭଉଣୀମାନଙ୍କର ଆର୍ଥିକ କାୟକୁ ସୁବ୍ୟବସ୍ଥିତ କରିବାରେ ଆଗଧାଡ଼ିରେ ରହିଛନ୍ତି କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ। Bureau report, News X Plus.